ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଆଜି ପଶ୍ଚିମବଙ୍ଗ ବନ୍ଦ। ପଶ୍ଚିମବଙ୍ଗରେ ୧୨ଘଣ୍ଟିଆ ବନ୍ଦ ପାଳନ କରୁଛି ପଶ୍ଚିମବଙ୍ଗ ବିଜେପି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ନ୍ୟାୟ ଦାବିରେ ଆରଜିକର ମେଡିକାଲ କଲେଜ ସମେତ କୋଲକାତାର ସମସ୍ତ ସରକାରୀ ଏବଂ ବେସରକାରୀ ମେଡିକାଲ କଲେଜର ଛାତ୍ରଛାତ୍ରୀ, ରେସିଡେଣ୍ଟ ଡକ୍ଟର ଏ ରାଲିରେ ସାମିଲ ହୋଇଛନ୍ତି। ଏ ରାଲିରେ ପ୍ରାୟ ୫ହଜାରରୁ ଅଧିକ ଡାକ୍ତର ମଧ୍ୟ ସାମିଲ ରହିଛନ୍ତି। ରାଲି କରି ଡାକ୍ତରମାନେ ଶ୍ୟାମବଜାରରୁ ଧର୍ମତାଲା ଅଭିମୁଖେ ଯାଉଛନ୍ତି।
ଆଜି ବିଜେପି ୧୨ଘଣ୍ଟିଆ ବନ୍ଦ ଡାକରା ଦେଇଛି। କେବଳ କୋଲକାତା ନୁହେଁ, ପଶ୍ଚିମବଙ୍ଗ ବନ୍ଦ ଡାକରା ଦେଇଛି। କିନ୍ତୁ ଯେଉଁ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ ଯେ ଆଗରୁ ସୂଚନା ଦିଆଯାଇଥିଲା ଯେ ଆଜି ୮୦୦ରୁ ଅଧିକ, ପାଖାପାଖି ୧୦୦୦ରୁ ଅଧିକ ଡାକ୍ତର ସେମାନେ ରାଲି କରିବେ ଶ୍ୟାମବଜାରରୁ ଧର୍ମତାଲା ପର୍ଯ୍ୟନ୍ତ। କିନ୍ତୁ ତା ବିଜେପି ବନ୍ଦ ଡାକରା ଦେବା ପୂର୍ବରୁ ଏ ସୂଚନା ଦେଇଥିଲେ। ତ ତା ଯେହେତୁ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 163 BNS ଲାଗୁ କରାଯାଇଛି, ସେଥିପାଇଁ ସେମାନେ ମେଡିକାଲ କ୍ୟାମ୍ପସରୁ ଆଜି ସେମାନେ ରାଲି ବାହାର କରିନାହାନ୍ତି। ସେମାନେ ଆଜି ଶ୍ୟାମବଜାର ଛକରୁ ରାଲି ବାହାର କରିଛନ୍ତି। ଆରଜିକର ମେଡିକାଲ କଲେଜ ଆଣ୍ଡ ଷ୍ଟୁଡେଣ୍ଟ ସହିତ କୋଲକାତା ସହରର ମାନେ ବିଭିନ୍ନ ମେଡିକାଲ କଲେଜର ଷ୍ଟୁଡେଣ୍ଟ ଆଉ ରେସିଡେଣ୍ଟ ଡକ୍ଟର୍ସ ମାନେ ରାଲିରେ ଯୋଗ ଦେଇଛନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। मैडम, आज जो रैली हो रहा है ना, इसलिए हो रहा है, कहाँ तक जाएगा रैली?
ये अभी तो एस्प्लेनेड से पहले ही थोड़ा सा एंड होने का बात है, ये बाद में समझ में आ जाएगा।
क्या आज कहाँ तक रैली जाएगा? रैली के बारे में क्या बोलेंगे
धर्मतला तक जा रही है ये रैली, सबके साथ है, ये सबका आह्वान है कि सब हमारे साथ इसमें जुड़े।
मैडम? आप क्या बोलेंगे जो रैली के बारे में आज जो हो रहा है, क्या बोलेंगे?
ये सब न्याय के लिए ही हो रहा है, उसी की लड़ाई चल रही है।
ସେମାନେ ଯେଉଁ ସ୍ଲୋଗାନ ସବୁ ଦେଉଛନ୍ତି, ଯେଉଁ ବ୍ୟାନର ଲେଖିଛନ୍ତି, ତାଙ୍କର ଦାବି ହେଉଛି ସେତେବେଳେ ପ୍ରିନ୍ସିପାଲ ଥିବା ସନ୍ଦୀପ ଘୋଷକୁ ଗିରଫ କରାଯାଉ। ତା ସହିତ କୋଲକାତା ସହର ଯେଉଁ କମିଶନରେଟ୍ ପୋଲିସ ଯିଏ ଅଛନ୍ତି, ପୋଲିସ କମିଶନରକୁ ତାଙ୍କ ପଦରୁ ବାହାର କରାଯାଉ। ଆଉ ଯେଉଁ ମାନେ ଡକ୍ଟର ଅଭୟାଙ୍କ ଯେଉଁ ଦୁଷ୍କର୍ମ ହତ୍ୟା ଘଟଣାରେ ଯେଉଁମାନେ ସବୁ ମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଯେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତ ରହିଛି। ଏସବୁ ବାଂଲା ଭାଷାରେ ସେ ସ୍ଲୋଗାନ ସବୁ ଦେଇଛନ୍ତି। ଆମେ ଟିକେ ବି ତାଙ୍କ ପ୍ରତିକ୍ରିୟା ଟିକେ ନେବା।
जस्टिस चाहिए, जस्टिस चाहिए, जस्टिस चाहिए, सेकंड दाबी होता है। सेकंड हम लोग का कि हम लोग जब जो जो हमारा वहाँ पे एडमिनिस्ट्रेटिव था उन लोग का हम लोग को रेजिग्नेशन चाहिए। स्वास्थ्य भवन रेजिग्नेशन नहीं दिए हैं और हम लोग को ये वाला इन्वेस्टिगेशन और रैपिड करना पड़ेगा, वो भी चाहिए। ऐसे करके जब तक जस्टिस नहीं मिलेगा और जब तक हमारा दावी पूरा नहीं होगा हम लोग ऐसे ही चलते रहेंगे।
नहीं, आप जो बैनर में जो लिखा है ना बांग्ला में, क्या क्या लिखा है?
हाँ, वही लिखा है हम लोग का जस्टिस और जो जो वहाँ पे एडमिनिस्ट्रेटिव था सबका रेजिग्नेशन,
जो सीपी का कमिश्नर, पुलिस कमिश्नर,
सबका जो 14 तारीख को जो वैंडलिज्म हुआ उसके लिए भी।
ପାଖାପାଖି କୋଲକାତା ସହରରୁ ୨୦ରୁ ୨୫ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଏ ରାଲିରେ ଯୋଗ ଦେଇଛନ୍ତି। ଦେଖିପାରୁଥିବେ ବିରାଟ ରାଲି କରିଛନ୍ତି। ଖାସ କରି ମାନେ ମେଡିକାଲ ଷ୍ଟୁଡେଣ୍ଟସ୍, ରେସିଡେଣ୍ଟ ଡକ୍ଟର୍ସ ଏ ରାଲିରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଶ୍ୟାମବଜାର ଛକରୁ ରାଲି ବାହାରି ଆସିଛି, ରାସ୍ତାରେ ଚାଲୁଛି, ଇଏ ଧର୍ମତାଲା ପର୍ଯ୍ୟନ୍ତ ଯିବ। ଏମାନେ ଆଗରୁ ସୂଚନା ଦେଇଥିଲେ। ଦେଖନ୍ତୁ, ସେମାନଙ୍କର ସେ ଗୋଟିଏ କଥା, we want justice, we want no safety no duty। ତା ସହିତ ସେ ମେଡିକାଲ କଲେଜର ସେତେବେଳେ ଯେଉଁ ପ୍ରିନ୍ସିପାଲ ଥିଲେ ଡକ୍ଟର ସନ୍ଦୀପ ଘୋଷକୁ ଗିରଫ କରିବା, ଆଉ ଯେହେତୁ କୋଲକାତା ପୋଲିସ ଏ ଯେଉଁ ପ୍ରଥମେ ଯେଉଁ ମାମଲା ରୁଜୁ କରିବା, ତଦନ୍ତରେ ହେରଫେର କରିବା, ସେଥିପାଇଁ ସିଏ ମଧ୍ୟ ତାଙ୍କର ମାନେ ନିଲମ୍ବନ ମଧ୍ୟ ମାନେ ଦାବି କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ମାନେ ପିଲାମାନେ ରାଲିରେ ଚାହୁଁଛନ୍ତି। ଟାଣ ଖରା ରହିଛି। ଦେଖନ୍ତୁ, ଗୋଟେ ଗୋଟେ କଲେଜ ରାଲିରେ ସାମିଲ ହେଇଛନ୍ତି, ତାପରେ ଗାଡ଼ି ଯାଉଛି, ତାପରେ ଏମିତି ଲମ୍ବା ଲାଇନ୍ ଲାଗିଛି। हो रहा है, क्या डिमांड है आपका?
हमारा डिमांड पहले दिन से जो था, पहला कि इस घटना में जो जो इन्वॉल्व है उन सबको पहचानिए, उन सबको एक दृष्टांतमूलक एक सज़ा होनी चाहिए। दूसरा, जो 14 को आरजी कर में वैंडलिज्म हुआ था उसके रिस्पॉन्सिबिलिटी लेकर police commissioner, state police commissioner of West Bengal Mister Vineet Goyal, उनको पब्लिक अपॉलॉजी मानना होगा और ज़रूरत पड़े तो उनको अपने पद से निकालना भी पड़ेगा।
ମାନେ ୨୦ରୁ ୨୫ଟି ମେଡିକାଲ କଲେଜର ଷ୍ଟୁଡେଣ୍ଟସ୍, ରେସିଡେଣ୍ଟ ଡକ୍ଟର୍ସ ମାନେ ସାମିଲ ହେଇଛନ୍ତି ଏ ରାଲିରେ। ଖରାକୁ ସେମାନେ ଖାତିର କରୁନାହାନ୍ତି। ଆଜି ପଶ୍ଚିମବଙ୍ଗରେ ୧୨ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବିଜେପି ବନ୍ଦ ଡାକରା ଦେଇଥିଲା ଓ ଆଜି ବନ୍ଦ ହୋଇଛି। मैडम, ये रैली कहाँ तक जाएगा, क्या डिमांड है आपका?
ये रैली धर्मतला तक जाएगी। हमारी एक ही डिमांड रही है स्टार्टिंग से कि हमें सिक्योरिटी चाहिए।
आप क्या बोलेंगे?
देखिए, जस्टिस के लिए इतना क्यों हमको लड़ना पड़ेगा? ये तो हमारा हक है ना। एज अ डॉक्टर नहीं, एज अ नॉर्मल पीपल हम लोगों को सेफ्टी चाहिए होता है। तो एक हॉस्पिटल के अंदर ऐसा हो रहा है तो रास्ते पे क्या नहीं हो सकता है। तो बिल्कुल हम लोगों को सेफ्टी चाहिए, जस्टिस चाहिए और जितना जल्दी हो सके। Delayed justice, denied justice is no justice at all.
ଦେଖନ୍ତୁ, ଜଣେ ରେସିଡେଣ୍ଟ ଛାତ୍ରୀ, ରେସିଡେଣ୍ଟ ଡାକ୍ତର ଛାତ୍ରୀ, ସେ ମଧ୍ୟ ସେ କହୁଥିଲେ, ଟ୍ରେନିଂ ଡାକ୍ତର ଛାତ୍ରୀ, ସେ କହୁଥିଲେ justice denied, justice delayed, justice denied। ଯଦି ଡାକ୍ତରଖାନା ଭିତରେ ଜଣେ ଡାକ୍ତରୀ ଛାତ୍ରୀ ଯଦି ସୁରକ୍ଷିତ ନୁହନ୍ତି, ରାସ୍ତାରେ କ'ଣ? ତେଣୁ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ତୁରନ୍ତ ୟାର ନ୍ୟାୟ ପ୍ରଦାନ କରିବା ପାଇଁ ସେମାନେ ଦାବି ଅଛି। ସେମାନେ ଯେଉଁ ପୂର୍ବରୁ ମଧ୍ୟ ସେ ଦାବି କରୁଥିଲେ, we want justice, we want safety and security। ସେଇ ରାଲିରେ, ସେଇ ଦାବିରେ ବର୍ତ୍ତମାନ ଲମ୍ବା ରାଲି ଚାଲିଛି, ଯେଉଁଟାକି ଆମେ କହିପାରିବା ଶ୍ୟାମବଜାର ଛକରୁ ଧର୍ମତାଲା ପର୍ଯ୍ୟନ୍ତ ଏ ରାଲି ଚାଲିବ।